ଆଶ୍ଚର୍ଯ୍ୟ ଲାଗୁଛି, ବିଜୁ ଜନତା ଦଳର ବହୁବାର ମନ୍ତ୍ରୀ, ବହୁବାର ବିଧାୟକ ଜଣେ ପ୍ରଶାସକକୁ ପ୍ରୋଟେକ୍ସନ ଦଉଛନ୍ତି। ଯୋଉ ପ୍ରଶାସକଟି ତାଙ୍କ କଥାରେ ଉଠବସ ହେବା କଥା, ସେ ପ୍ରଶାସକ କଥାରେ ଏ ମନ୍ତ୍ରୀମାନେ, ଏ ବିଧାୟକମାନେ, ଏ ସାଂସଦମାନେ ଉଠବସ ହେଉଛନ୍ତି। କି ଆଶ୍ଚର୍ଯ୍ୟ କଥା! ଇଏ କଣ ବିଜୁ ବାବୁଙ୍କର ସ୍ୱପ୍ନ? ବିଜୁ ବାବୁ ଏ ସ୍ୱପ୍ନ କେତେବେଳେ ଦେଖିଥିଲେ? ମଧ୍ୟରାତ୍ରିରେ ନା ପାହାନ୍ତିଆ ରାତ୍ରିରେ ନା ଦିନ ଦ୍ୱିପହରେ ବିଜୁ ବାବୁ ଏ ସ୍ୱପ୍ନ ଦେଖିଥିଲା ବେଳେ ଏଇ ସ୍ୱପ୍ନଟି ନବୀନ ବାବୁଙ୍କୁ କାନରେ କହିଯାଇଥିଲେ? କି ଆଶ୍ଚର୍ଯ୍ୟ କଥା ଏ ରାଜ୍ୟରେ ଚାଲିଛି! ରାଜ୍ୟରେ ଏକ ବିକଟାଳ ପରିସ୍ଥିତି ସୃଷ୍ଟି ହେଇଛି। ରାଜ୍ୟବାସୀ ଆଜି ତାଙ୍କର ଦୁଃଖ କାହାକୁ କହିବେ? ଯଦି ଗୋଟେ ରାଜ୍ୟର, ଗୋଟେ ଜିଲ୍ଲାର ଜିଲ୍ଲାପାଳ ଲୋକଙ୍କ କଥା ବୁଝୁନାହିଁ, ତାହେଲେ ସେ ଜିଲ୍ଲାପାଳ ବିରୁଦ୍ଧରେ ଏ 23 ବର୍ଷର ମୁଖ୍ୟମନ୍ତ୍ରୀ, ଏ 23 ବର୍ଷର ସରକାର କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଯଦି ସେ ଗୋଟେ ଜିଲ୍ଲାର ତହସିଲଦାର, ବିଡିଓ, ଏଡିଏମ୍, ସବ୍ କଲେକ୍ଟର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁନାହିଁ, କେବଳ ଏଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସବୁ ବୁଝୁଛି, ତାହେଲେ ସେମାନଙ୍କୁ କାହିଁକି ରାଜକୋଷରୁ ଦରମା ଦିଆଯାଉଛି? ଏହାର ଉତ୍ତର କିଏ ରଖିବ? ଏହାର ଉତ୍ତର ମୁଖ୍ୟମନ୍ତ୍ରୀ ରଖନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଶଯ୍ୟାଶାୟୀ, ଶାରୀରିକ ଅସୁସ୍ଥତା ଏତେ ଘାରିଛି, ତାଙ୍କର କିଛି ଲୋକ ଯଦି ଫାଇଦା ନେଉଛନ୍ତି, ତାହେଲେ ମୁଖ୍ୟ ଶାସନ ସଚିବ ଜଣେ ଓଡ଼ିଆ ପୁଅ, ଓଡ଼ିଆ ପୁଅ ହିସାବରେ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି। ପ୍ରକୃତରେ ଜିଲ୍ଲାର ତହସିଲଦାର ମାନେ କାମ କରୁଛନ୍ତି କି ନାହିଁ, ଲୋକଙ୍କ କଥା ବୁଝୁଛନ୍ତି କି ନାହିଁ, ବିଡିଓ ବୁଝୁଛନ୍ତି କି ନାହିଁ, ଏଡିଏମ୍ ବୁଝୁଛନ୍ତି କି ନାହିଁ, ଜିଲ୍ଲାପାଳ ମାନେ ବୁଝୁଛନ୍ତି କି ନାହିଁ, ଏସପି ବୁଝୁଛନ୍ତି କି ନାହିଁ, ଏସଡିପିଓ ବୁଝୁଛନ୍ତି କି ନାହିଁ, ଏବଂ ଏହାର ଉତ୍ତର ଆପଣ ତୁରନ୍ତ ରଖନ୍ତୁ। ଆପଣ ଆସନ୍ତା ଦିନରେ ଶାସନ ବ୍ୟବସ୍ଥାକୁ ଅତ୍ୟନ୍ତ କଳୁଷିତ କରିଦେଲେଣି। ଏହାଦ୍ୱାରା ଆସନ୍ତା ଦିନରେ ଯେଉଁ ସରକାର ଆସିବ, ସେ ସରକାର ଏକୁ ସଜାଡ଼ିବାକୁ ବର୍ଷ ବର୍ଷ ଲାଗିବ। ଏଇ ଦ୍ୱିତୀୟ କଥାଟି ମୁଁ ବିଜୁ ଜନତା ଦଳର ଯେଉଁ ପ୍ରତିନିଧିମାନେ ବାରମ୍ବାର ଗୋଟେ ଦିନ ପରେ ଗୋଟେ ଦିନ ଆସି ଗୋଟେ ଗୋଟେ କଥା କହୁଛନ୍ତି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହେଁ, ଯଦି ଆଜି ରାଜ୍ୟରେ ବିଜେପିକୁ କିଏ ଶକ୍ତିଶାଳୀ କରିଛି, ତାହେଲେ ବିଜୁ ଜନତା ଦଳ। 2000ରୁ 2009 ଭିତରେ ଆପଣ ମିଳିମିଶି ଭାଗୁଆଳି ସରକାର କଲେ ଏବଂ ଓଡ଼ିଶାର ଜଙ୍ଗଲ, ଜମି, ଖଣି, ପାଣିକୁ ଉଭୟ ମିଶି ଲୁଟ୍ କଲେ। 2014ରୁ 2019 ପର୍ଯ୍ୟନ୍ତ, ଆଜି 2023 ପର୍ଯ୍ୟନ୍ତ ଏ ଦୀର୍ଘ 10 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କର ଯେତେ ବିଲ୍ ପାରିତ ହେଇଛି, ସବୁ କଥାରେ ଆପଣ ତାଙ୍କୁ ସହଯୋଗ କରିଛନ୍ତି। ଇଏ କିଏ ସହଯୋଗ କରିଛି? ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ। ସେ ଏନ୍ଆରସି ହଉ, ସେ ଆପଣଙ୍କର କଳା କୃଷି ଆଇନ ହଉ, ସବୁ କଥାରେ ଯେତେ ବିଲ୍ ଆସିଛି, ଏପରିକି ରାଷ୍ଟ୍ରପତିଙ୍କ କଥା ଛାଡ଼ନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଆପଣ ଆଗତୁରା ଆପଣଙ୍କର ସହାୟତା ପ୍ରଦାନ କରିଛନ୍ତି। କଂଗ୍ରେସ ସରକାର ସମୟରେ ଆପଣ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦାବି କରୁଥିଲେ, ଆର୍ଥିକ ପ୍ରୋତ୍ସାହନ ଦାବି କରୁଥିଲେ, କିନ୍ତୁ ଏ ଦୀର୍ଘ 10 ବର୍ଷ ଭିତରେ ଗୋଟିଏ ବି ଦାବି ଉପସ୍ଥାପନ କରିନାହାନ୍ତି। କୁଆଡ଼େ ଗଲା ଆପଣଙ୍କ ଦାବି? କୁଆଡ଼େ ଗଲେ କୁହାଳିଆ ମନ୍ତ୍ରୀମାନେ? ଆଜି ଯେଉଁମାନେ କୁଆ ପଟୁଆ ଘଣ୍ଟାକୁ ଘଣ୍ଟା ଆସି ବୟାନବାଜି କରୁଛନ୍ତି, ଏମାନେ ଏତେ ସ୍ପାଇନଲେସ୍, ଏମାନଙ୍କ ଦେହରେ କଙ୍କାଳ ନାହିଁ। ଏମାନେ ଏତେ କଙ୍କାଳ ବିହୀନ ମଣିଷ ଗୁଡ଼ିକ ଯେଉଁମାନଙ୍କୁ ରାଜ୍ୟବାସୀ ନିର୍ବାଚିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଜାଣିବା ଉଚିତ। ଦିନେ ପ୍ରତିବାଦ ନାହିଁ। ମଣିପୁରର ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଗଲା। ପ୍ରଧାନମନ୍ତ୍ରୀ ଦିନେ ସଂସଦ ବକ୍ତବ୍ୟ।